ଦେଖନ୍ତୁ, ନାଟକ ଶେଷରେ ସୁକୁଟା ଭାଇ ମୋର ଦୁଇଟା ସିଲକପ ଆମର ବାନା ବାବୁ ଆଉ ବର୍ଷାଙ୍କୁ ମିଳିଛି। ଧରିକି ଦେଖନ୍ତୁ, ତାଙ୍କର କମାଲ ଦେଖୁଛନ୍ତି ଆଉ କି ସୁନ୍ଦର ରୂପରେ କପ୍ ଦୁଇଟାକୁ ଧରିଛନ୍ତି। ଯାତ୍ରା ପରିବାରକୁ ଯେହେତୁ ମିଳିଛି ଆମର ଦୁଇ ଜଣ କଳାକାରଙ୍କୁ, ସେ ପୁରା ଖୁସି ଅଛନ୍ତି। ଏ ଭିଡ଼ିଓଟା ନିଶ୍ଚୟ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଦେଖନ୍ତୁ, ଏଇଟା ବର୍ଷାଙ୍କୁ ଆଜି ମିଳିଛି ବଡ଼ କପ୍ଟା। ଆଜି ଓଡ଼ଗାଁ ନିକଟସ୍ଥ ଗାଁ ନାଁ କଣଟି?
ବାଙ୍କତରା।
କିଏ ବାଙ୍କତରା। ଆଉ ବହୁତ ଆନନ୍ଦ ଆଜି ଲାଗୁଛି। ଆଜି ବର୍ଷା ବି ଖୁସି ଅଛନ୍ତି, କାହିଁକିନା ସିଏ କୃଷ୍ଣ ପ୍ରସାଦ ଦିନ ପ୍ରୋଗ୍ରାମ ସେ ନିଜେ ବି କରୁଛନ୍ତି, ଏତେ ଦିନ କରିଛନ୍ତି। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ, ଗଡ଼ିକିଶୋରଙ୍କ ଆଶୀର୍ବାଦରୁ ଆଜି ତାଙ୍କୁ ଗୋଟେ ପୁରସ୍କୃତ ହେଇଛି। ତାକୁ କହିବାନି ଆମେ କମ୍ ପଇସା ବୋଲି, କିନ୍ତୁ ବହୁତ ମୂଲ୍ୟବାନ ଜିନିଷ। ଆଉ ଇଏ ତ କଳା ପାଇଁ ଗୋଟେ ଗୌରବ। ଠାକୁର ତାଙ୍କ ପ୍ରତି ସଦା ସହାୟ ହୁଅନ୍ତୁ, ନିଶ୍ଚୟ ସେ ଆହୁରି ଆଗକୁ ଭଲ କରିବେ। ଆଉ କପ୍ ପାଇକି ବହୁତ ଖୁସି ଅଛନ୍ତି। ବାନା ବାବୁ ଆଜି ଖୁସି ଅଛନ୍ତି, ମ୍ୟାନେଜର ବି ଆମର ଆଜି ଖୁସି, କାହିଁକିନା ତାଙ୍କ ପାର୍ଟିର ଦୁଇଟି କଳାକାର କପ୍ ଦୁଇଟା ପାଇଛନ୍ତି। ଆଉ ସିଏ ବି ଆଜି ଭାରି ଖୁସି ଅଛନ୍ତି, କାହିଁକିନା ଯେହେତୁ କଳାକାର ଦୁଇଟା ଯାତ୍ରା ତରଙ୍ଗର କଳାକାର ପାଇଲେ ବି ସେ ଯାତ୍ରା ପାର୍ଟିର ମ୍ୟାନେଜରଙ୍କ ନାଁ ପଡ଼ିବ, କାହିଁକିନା ମ୍ୟାନେଜରଙ୍କର ଆଶୀର୍ବାଦ ଆଗ୍ରହ ଥାଇକି ବି କଳାକାର ରୋଲ୍ କରିକି କପ୍ଟି ପାଇଛନ୍ତି। ଏ ଶେଷର ମାହୋଲ।
ଯୋଡ଼େ ଅଛି।
କିନ୍ତୁ ଚାଲିଛି ବର୍ତ୍ତମାନ ଜିନିଷ ନଦା ଚାଲିଛି, କିଛି ସମୟ ପରେ ଆମେ ଯିବୁ।
ଆଉ କେତେ ଜଣ ଅଛନ୍ତି?
ପେଟ ଗରମ।
ଅଛନ୍ତି ଗୋଟେ ଜଣ ଡାକିଦେ।
ହଲିସା ପିଲା ହବନି, ଥଣ୍ଡା ଗୋଟେ ପିଲା ହବନି।
ନାଇଁ, ଥଣ୍ଡା ଗୋରସ।
ଗ୍ୟାସ୍ ହେଲାଣି। ଶଙ୍କର ସାହେବ କହୁଛି। ବାଙ୍କ ସମ୍ମାନ ଦେଇ ଡାକ।
ସବୁ ଯାକ ଅଛନ୍ତି। ଖଣ୍ଡେ ଚାଉଳ କଲୁ।
କେମିତି ଉଠିଲା, କେମିତି ବସିବୁ?
ସବୁ ଯାକ ଅଛନ୍ତି।
ଜାଣିନ।
ଏଇଟା କାହାର?
ଏଇପଟେ ହେରା ଯୋଉ ଇଏ ପଡିଛି, ହେରା ପକେଇ ଦଉ।
ଏଇଟା ମୋ ଖାଲି କୋଉଠି ବାଟେ ସେ।
ହଁ। ନା, ଲାଗିନି। ଦୋକାନଟା ଲାଗିଛି, ଲାଗିନି, ଭିତର କରିଦିଆଯାଇଛି।